ମଙ୍ଗୁଳାର ଭାଗ୍ୟ।
କ'ଣ ଚାଲିଛି ଏଠି? କାହା ପାଟି ଶୁଭୁଛି?
ଓହୋ, ଇଏ କୋଉଠୁ ଚାଲି ଆସିଲା?
ରୋହନ ଭାଇ, ରୋହନ ଭାଇ, ସୁଜିତ ମୋ ସହିତ ଅଭଦ୍ରାମି କରୁଥିଲେ, ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ। ପ୍ଲିଜ ତମେ ବଞ୍ଚାଅ, ପ୍ଲିଜ।
ଏ ଏ ଏ, ତୋର ସାହସ କେମିତି ହେଲା? ସାହସ କେମିତି ହେଲା ତୋର? ରହ, ଏବେ ମୁଁ ସମସ୍ତଙ୍କୁ ଡାକି କହୁଛି, ରହ, ଏବେ ଡାକୁଛି।
ଏବେ ମୁଁ କ'ଣ କରିବି? ତମେ କ'ଣ ଡାକିବ? ମୁଁ ଡାକୁଛି। ଇରା ଭାଉଜ, କାଇରା, ମଧୁ, ଶାଶୁମା, କିଏ କୋଉଠି ଅଛ? ଜଲ୍ଦି ଆସ। ଇରା ଭାଉଜ, କାଇରା, ମଧୁ, ଶାଶୁମା, ଜଲ୍ଦି ଆସ। ଇରା ଭାଉଜ, କାଇରା, ମଧୁ, ଶାଶୁମା, ଜଲ୍ଦି ଆସ।
ଜୟ ବାବୁ, କ'ଣ ହେଲା?
ଶାଶୁମା, ମତେ ବଞ୍ଚାନ୍ତୁ। ଶାଶୁମା, ଶାଶୁମା, ମତେ ବଞ୍ଚାନ୍ତୁ।
ଆରେ, କ'ଣ ହେଇଛି?
ମତେ ବଞ୍ଚାନ୍ତୁ ଶାଶୁମା।
ଜୟ ବାବୁ, କ'ଣ ହେଇଛି? କାହାଠୁ ବଞ୍ଚେଇବି? କ'ଣ ପାଇଁ ବଞ୍ଚେଇବି? କ'ଣ ହେଇଛି ତ କୁହ ମତେ।
କ'ଣ ହେଲା ସୁଜିତ?
ଆରେ, କ'ଣ ହେଲା ସୁଜିତ? ତମର କ'ଣ ହେଇଛି? ତମେ ଏତେ ନର୍ଭସ୍ କ'ଣ ପାଇଁ? ଆଉ ଏ ଆନି ଏଠି କ'ଣ କରୁଛି? ତମ ସାର୍ଟ, ତମ ଦେହ, ଇଏ କ'ଣ ହେଇଛି? କ'ଣ ଘଟଣା?
ମୁଁ କହୁଛି କ'ଣ ହେଇଛି।
ତମେ କ'ଣ କହିବ? ମୁଁ କହିସାରେ। ଏ ଆନି ଏତେ ଅଲାଜୁକି, ଛି ଛି ଛି, କେମିତି କହିବି? ମୁଁ ତାକୁ ପାଟିରେ ବି ଧରିପାରିବିନି। କଫି ଦେବା ବାହାନାରେ ମୋ ରୁମ୍କୁ ଆସିଲେ ଆଉ ମୋତେ କୁଣ୍ଢେଇ ଧରିଲେ। ମୋତେ କହିଲେ, ସୁଜିତ, ମୁଁ ତମକୁ ଭଲ ପାଏ ଆଉ ତମେ ମଧୁକୁ ଛାଡ଼ି ଦିଅ। ଆଉ ମୋ ସହିତ ଜବରଦସ୍ତି କଲେ। ମୁଁ ସେଥିପାଇଁ ଡରିକି ଚିତ୍କାର କଲି।
କ'ଣ ଏ ଫାଲତୁ କଥାବାର୍ତ୍ତା କରୁଛ ତମେ? ହଁ, ତାଙ୍କ ସହିତ ଅଭଦ୍ରାମି ତମେ କରିଥିଲ। ଆରେ, ତାଙ୍କ ଚିତ୍କାର ଶୁଣି ମୁଁ ଏଠିକି ଆସିଥିଲି, ଆଉ ତମେ କ'ଣ ତାକୁ ଦୋଷ ଦଉଛ?
ନାଇଁ ଭାଇ, ମୁଁ ସତ କହୁଛି। ମଧୁ, ଦେଖ, ଏ ଆନି ତା ନଖରେ ବଣୁଆ ବିଲଙ୍କ ଭଳିଆ ଚିରି ପକେଇଛି ଆଉ ଘା ବି କରିଦେଇଛି।
ନିଜ ଅପକର୍ମକୁ ମୋ ମୁଣ୍ଡରେ ଲଦି ଦିଅନି ସୁଜିତ। ତମେ ଯାହା ବି କହିଲ ସତଟା ତାର ଠିକ ଓଲଟା। ତମେ ମୋ ରୁମକୁ ଆସିଲ, ମତେ କଫି ମାଗିଲ, ଆଉ ଯେତେବେଳେ ମୁଁ କଫି ନେଇ ତମ ପାଖକୁ ଗଲି, ତମେ ସେତେବେଳେ ମୋ ହାତ ଧରିନେଲ, ଆଉ ତାପରେ
ଖବରଦାର ଆନି, ଯଦି ମୋ ସ୍ୱାମୀଙ୍କ ଉପରେ ଫାଲତୁ ଅଭିଯୋଗ ଆଣ, ମିଛ ଦୋଷ ଦିଅ,
ମଧୁ, ତମେ ଏମିତି କହିପାରୁଛ? ମୁଁ ମିଛ କହୁନି କି ମିଛ ଅଭିଯୋଗ ଆଣୁନି, ମୁଁ ଯାହା କହୁଛି ସତ କହୁଛି।
ହଁ, ଇଏ ଠିକ କଥା କହୁଛନ୍ତି, ସତ କହୁଛନ୍ତି। ୟାଙ୍କ ଚିତ୍କାର ଶୁଣିକି ମୁଁ ଏଠିକି ଆସିଲି।
ଆଚ୍ଛା, ଆସିକି ଏଠି କ'ଣ ଦେଖିଲ? କିଛି ଦିଶିଲା ତମକୁ? କୁହ।
ଆଉ ତାଙ୍କୁ ପଚାରୁଛ, ସିଏ କ'ଣ କହିବେ? ସେ ଦେଖିପାରୁଛନ୍ତି ଯେ କହିବେ ଏ ଝିଅ କେମିତି ମୋତେ ଟଣା ଓଟରା କରୁଥିଲା ଆଉ ଜୋର ଜବରଦସ୍ତି। ଆଉ ଆପଣମାନେ ସମସ୍ତେ ଭାବନ୍ତୁ, ଯଦି ମୁଁ ତାଙ୍କ ସହିତ ସେମିତି କିଛି କରୁଥିଲି, ସେ ଚିତ୍କାର କାହିଁକି କଲେନି? ଗୋଟେ ପୁଅ ଗୋଟେ ଝିଅ ସହିତ ଅଭଦ୍ରତା କରିବ, ଜବରଦସ୍ତି କରିବ, ସେ ଚିଲେଇବନି, ଆପଣମାନଙ୍କୁ ଡାକିବନି?
କେମିତି ପାଟି କରିଥାନ୍ତି, କେମିତି ପାଟି କରିଥାନ୍ତି ମୁଁ? ଇଏ ତ ମୋ ପାଟି ବନ୍ଦ କରିଦେଇଥିଲା। ମୋ ପାଟି ଉପରେ ଏମିତି ହାତ ରଖି ମତେ ଜୋରେ ଧରିଥିଲା।
କେତେ ମିଛ କଥା କହିବ ତମେ? ମୁଁ କେତେବେଳେ ତମ ମୁହଁ ବନ୍ଦ କରି ରଖିଥିଲି? ସମସ୍ତେ ଦେଖନ୍ତୁ, ତାଙ୍କର କ'ଣ ହେଇଛି? କିଛି ହେଇଛି ନା ଲୁଗା ଚିରିଛି ନା ଚୁଟି ଓଲରା ହେଇଛି? କ'ଣ ହେଇଛି? କିଛି ହେଇନି ନା? ମୋତେ ଦେଖନ୍ତୁ, ସେ ମୋର କି ଅବସ୍ଥା କରିଛନ୍ତି।
ଆରେ ତମେ ସେଟା ନିଜେ କରିଛ, ନିଜ ହାତରେ।
ତମେ ଦେଖିଛ ମୁଁ ସବୁ ଏଗୁଡ଼ା ନିଜ ହାତରେ କରିଛି ବୋଲି? ତାହେଲେ ତମକୁ ସବୁ ଦେଖାଯାଉଛି? ଦେଖୁଛନ୍ତି ତ ଏ ରୋହନ କେମିତି କଥାବାର୍ତ୍ତା କରୁଛି? ମୋତେ ତ ଲାଗୁଛି ଇଏ ତାଙ୍କୁ ପାଲରେ ପକେଇ ସାରିଲାଣି।
ଏଇ, କ'ଣ କହିଲ? କ'ଣ କହିଲ? ମାରିକି ମୁହଁ ପଠେଇଦେବି ଜାଣିଛ ତମକୁ।
ସୁଜିତ ଭୁଲ କ'ଣ କହୁଛନ୍ତି? ରୋହନ, ତମେ କୋଉ ଭଲ ଲୋକଟା ଯେ? ଏଠି ସମସ୍ତେ ଜାଣନ୍ତି ତମେ ଆରାଧ୍ୟା ପ୍ରେମରେ କେମିତି ପାଗଳ ହେଇଯାଇଥିଲ। ଆମେ ସମସ୍ତେ ତମକୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲୁ।
Shut up! Shut up! ଫାଲତୁ କଥାବାର୍ତ୍ତା କରନି। ମୁଁ କହିଥିଲି ନା, କହିଥିଲି ନା ମୋର କିଛି ମନେ ନାହିଁ ବୋଲି। କିନ୍ତୁ ମୁଁ ମୋ ନିଜକୁ ଜାଣେ ଆଉ ଆନିକି ବି ଭଲ ଭାବେ ଜାଣେ। ମୁଁ ଏମିତି ନୁହେଁ କି ଆନି ବି ଏମିତି ନୁହନ୍ତି।
ତମେ ସେମିତି ଆଉ ଏ ଆନି ବି ସେମିତି।
ହଁ ଅପା, ତମେ ଏମିତି କ'ଣ କହୁଛ?
ମୁଁ ଯାହା କହୁଛି ଠିକ୍ କହୁଛି ଅରୁନ୍ଧତୀ। ମୁଁ ମୋ ନିଜ ଆଖିରେ ଦେଖିଛି ରୋହନକୁ ଆନିର ରୁମକୁ ଯିବାର। ଆଉ ଏ ଆନି ସଜେଇ ହେଇକି ଜୋଇଁ ବାବୁଙ୍କ ରୁମକୁ କେମିତି ପଶୁଥିଲା ସେଇଟା ବି ମୁଁ ଦେଖିଛି।
ନାଇଁ ଅପା, ମତେ ବିଶ୍ୱାସ ହଉନି। ଆନି ସେମିତି ଝିଅ ନୁହେଁ ଅପା।
ସିଏ ସେମିତି ଝିଅ ଅରୁନ୍ଧତୀ, ମୁଁ ମୋ ନିଜ ଆଖିରେ ଦେଖିଛି।
ଅପା, ତମେ ଯଦି ସେମିତି କିଛି ଦେଖିଲ ତାହେଲେ ଆନିକୁ ସେଇଠି ଧରିଲନି କ'ଣ ପାଇଁ?
ଧରିଥାନ୍ତି, କିନ୍ତୁ ମୁଁ ଦେଖିବାକୁ ଚାହୁଁଥିଲି ମୋ ଜ୍ୱାଇଁ ଏ ବେଲଜ୍ଜା ଝିଅକୁ କ'ଣ ଜବାବ ଦେଉଛନ୍ତି କି ଏ ବେଲଜ୍ଜା ଝିଅର ଫାଶରେ ପଡ଼ୁଛନ୍ତି? ଆରେ, ମୁଁ ତ ବାହାରେ ଠିଆ ହେଇକି ଅପେକ୍ଷା କରିଥିଲି, ଭିତରେ କ'ଣ ସବୁ ଘଟୁଛି ମୁଁ ଯାଇକି ସିଧାସଳଖ ଦେଖିଥାନ୍ତି। 10 ମିନିଟ୍ ପାଇଁ ମୁଁ ମୋ ରୁମ୍କୁ ଗଲି, ଆଉ ସେତିକି ବେଳେ ମୋ ଜ୍ୱାଇଁଙ୍କର ଚିତ୍କାର ଶୁଭିଲା, ଚିତ୍କାର। ମୋ ଜ୍ୱାଇଁ ତ ଗୋଟେ ହୀରା ମୁଣ୍ଡା, ଆଉ ଏ ଝିଅ ହେଉଛି ନକଲି ରଙ୍ଗମଖା ପଥର।
ମମ୍, ମୁଁ ଆଉ କାୟରା ଏକଥା ଆଗରୁ ବି କହିଥିଲୁ କି ଏ ନର୍ସ ଆନି ସୁଜିତ ଆଉ ଅନୁରାଗକୁ ନିଜ ପାଲରେ ପକେଇବାକୁ ଚେଷ୍ଟା କରୁଛି। ହେଲେ ଆପଣମାନେ ସମସ୍ତେ ମୋ କଥାକୁ ମାନିଲେନି। ଏବେ ଦେଖିଲେ ତ ୟାର କାଣ୍ଡ କାରନାମା।
ଦାସୀ ଇରା, ଖବରଦାର, ଯଦି ତୁମେ ରାଜକୁମାରୀ ଆନିଙ୍କ ନାଁରେ ପଦେ ବି କିଛି କୁହ। ମାତା ସୀତାଙ୍କ ଭଳି ପବିତ୍ର ସେ, ବହୁତ ଭଲ ସିଏ।
ହଁ, କେତେ ଭଲ ସେଇଟା ଆମେ ଦେଖିପାରୁଛୁ। ଯିଏ ଘରେ ପୁରୁଷମାନଙ୍କୁ ଫସେଇବାକୁ ଚେଷ୍ଟା କରେ, ଭଲ, ନିହାତି ଭଲ, ରାତିରେ ଟଣା ଓଟରା କରେ ଆଉ ଦେହରେ ନଖ ମାରେ। ଏମିତିରେ ବି କୋଉ ଦେହ ଜୀବୀ ବି ଏମିତି କରେନି, ଆଉ କୋଉ ଦେହ ଜୀବୀ ଜବରଦସ୍ତି ଘରେ ପଶେନି। ବାସ୍ ବାସ୍ ବାସ୍, ସେତିକି କୁହ।
ଇରା, ଦେଖ ଦେଖ, ତୁ ସେମିତି କିଛି କହନା। ମତେ ଲାଗୁଛି କିଛି ଗୋଟେ ଭୁଲ ବୁଝାମଣା ହେଇଛି। ବିଶ୍ୱାସ କର, ଆନି ସେମିତି ଝିଅ ନୁହେଁ। ସତରେ ସେ ବହୁତ ଭଲ ଝିଅ, ବହୁତ ଭଲ ଝିଅ।
ସେ ଭଲ ଝିଅ ନୁହେଁ ଆଣ୍ଟି, ଏଇଟା ଆଜି ପ୍ରମାଣ ହେଇଗଲା।
ବାସ୍ ସାନମା, ବାସ୍, ବହୁତ ହେଇଗଲା। ଆଙ୍କ ପାଇଁ ଓକିଲାତି କରନି କି ଆଙ୍କ ପକ୍ଷ ନେଇ କିଛି ବି କୁହନି। ସାନମା, ଇଏ କେବଳ ଆରାଧ୍ୟା ଭଳିଆ ଦେଖାଯାଆନ୍ତି, କିନ୍ତୁ ଆ ଚରିତ୍ର ଠିକ ଓଲଟା। ଆରାଧ୍ୟା ତ ପବିତ୍ର ତୁଳସୀ, ଆଉ ଏ ଆନି ହେଲା ଗୋଟେ ନିର୍ମୂଳୀ ଲଟା। ଦେଖିବାକୁ ଛନ ଛନିଆ ସୁନ୍ଦରୀ ସିନା, ହେଲେ ପଇସା ଥିବା ପରପୁରୁଷକୁ ଦେଖି ଏଭଳି ନିର୍ମୂଳୀ ଲଟା ମାନେ ଲୋଭ କରି ଲୋଟେଇ ଯାଆନ୍ତି ଶୋଷିବା ପାଇଁ, ମୌଜ କରିବା ପାଇଁ। ଏମାନଙ୍କର ଗୁଣ ସେଇଆ।
ଏବେ ତ କାମ ଶେଷ, ଆଉ ମୋ ରାସ୍ତା ପୁରା ସଫା।
ଏବେ ଏ ଦି ପଇସାର ମୁଣ୍ଡ ଏ ଝିଅକୁ ଘରୁ ଧକ୍କା ମାରି ବାହାର କରିଦେବାକୁ ହେବ, ଆଉ ଏ ଖରାପ ଚରିତ୍ରର ଝିଅ ଏ ଘରେ ରହିପାରିବନି।
ତୁ ଯଦି ବଡ଼ ହିସାବରେ ମୋତେ ସମ୍ମାନ ଦେଉଥାଉ, ମୋ ପ୍ରତି ତୋ ମନରେ ଟିକେ ବି ସ୍ନେହ ଶ୍ରଦ୍ଧା ଥାଏ, ତାହେଲେ ଆଜି ଏ ଝିଅ ପାଇଁ ପାଟି ଖୋଲିବୁନି।
ଅପା, ଦୟାକରି ଏମିତି କଥା କୁହନି। ଆନି କେବେ ବି ଏ କାମ କରିନଥିବ, ମୋତେ ବିଶ୍ୱାସ କର। ସେ ବହୁତ ଭଲ ଝିଅ। ଏମିତି ଦୟାକରି କୁହନି ଅପା ଆନି ନାଁରେ।
ତା ମାନେ ତୁ କ'ଣ କହୁଛୁ? ମୋ ଜୋଇଁ ଯାହା କହୁଛନ୍ତି ମିଛ କହୁଛନ୍ତି? ମୁଁ ଯାହା ଦେଖିଲି, ଆମ ସାମ୍ନାରେ ଯାହା ଘଟିଲା, ଯାହା ପ୍ରମାଣ ହେଲା, ସେ ସବୁ କଥା ମିଛ?
ମୁଁ ସେ କଥା କହୁନି ଅପା, ମୁଁ ଖାଲି କହୁଛି ଯେ ୟା ଭିତରେ କିଛି ନା କିଛି ଭୁଲ ବୁଝାମଣା ହେଇଛି। ଅପା, ଆମେ ଏ ବିଷୟରେ କଥା ହବା। ମୁଣ୍ଡରେ କିଛି ଭୁଲ ଚିନ୍ତା ନେଇ କିଛି ବି ଭୁଲ ନିଷ୍ପତ୍ତି ନେବାଟା ଠିକ୍ ନୁହେଁ।
ନାଇଁ ସାନମା, ଆଙ୍କୁ ଏଠୁ ଚାଲିଯିବାକୁ ପଡ଼ିବ।
କ'ଣ ଚାଲିଛି ଏଠି? କ'ଣ ଏଠି ହଉଛି? ଭାଉଜ, ତମ ଆନି କାହିଁ ଧରିଛ? ଛାଡ଼ ତାଙ୍କୁ।
ଛାଡ଼ିବି, ଛାଡ଼ିବି, ସିଧା ନେଇ ଘର ବାହାରେ ଛାଡ଼ିବି। ସିଏ ଏ ଘରୁ ବାହାରିବ। ଆଉ ଶୁଣ ଅନୁରାଗ, ତମେ ଏଥିରେ ଜମା ବି କଥା କୁହନି। ଚାଲ ଚାଲ ଏଠୁ।
ଅନୁରାଗ, ତମେ ଜାଣିନ ଇଏ କ'ଣ କରିଛି। ତମେ ଯଦି ନିଜେ ଜାଣିବ ତାହେଲେ ଆକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦବ। ଏଇ ଚାଲ ଏଠୁ। ତୋ ଭଳିଆ ଚରିତ୍ରହୀନ ଝିଅ ଏ ଘରେ ଦରକାର ନାହିଁ।
ଏ ଭଳିଆ ଖରାପ ଝିଅ ଯଦି ଏଇଠି ରହିବ ତାହେଲେ ସମସ୍ତଙ୍କୁ ଖରାପ କରିଦବ।
ଓ ଷ୍ଟପ୍ ଇଟ୍! ଛାଡ଼ ତାଙ୍କୁ। ଶୁଣ, ସେ ଯାହା ବି କରିଥାନ୍ତୁ ଚୁପଚାପ ତାଙ୍କ ହାତ ଛାଡ଼, ନହେଲେ ମୋଠୁ ଖରାପ କେହି ହେବେନି।
ଅନୁରାଗ, ମୁଁ ସତ କହୁଛି, ମୁଁ କିଛି ବି କରିନି। ମୁଁ ପୁରା ନିର୍ଦ୍ଦୋଷ, ମୁଁ କିଛି ବି କରିନି।
ଓକେ ଓକେ, ମୁଁ ବୁଝୁଛି, ତମେ ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ। ଆଚ୍ଛା, ମତେ କୁହ କ'ଣ ହେଇଛି?
ଅନୁରାଗ, ତମେ ତାକୁ କ'ଣ ପଚାରୁଛ? ସିଏ କ'ଣ କହିବ? ହଁ, ଆମେ ଯାହା କହୁଛୁ ସେଟା ଶୁଣ।
ଭାଉଜ ପ୍ଲିଜ, ମୁଁ ଆନିଙ୍କ ସହିତ କଥା ହଉଛି, ତାଙ୍କ ମୁହଁରୁ ମୁଁ ଶୁଣିବା ପାଇଁ ଚାହୁଁଛି। ତମେ ଟିକେ ଶାନ୍ତ ହବ ପ୍ଲିଜ।
ଶାନ୍ତ କ'ଣ ହେବି ମ? କେମିତି ହେବି ମୁଁ ଶାନ୍ତ? ମତେ ଆଗ ଗୋଟେ କଥା କୁହ, ତମେ ତା ମୁହଁରୁ କାହିଁକି ଶୁଣିବାକୁ ଚାହୁଁଛ? ତମର କ'ଣ ଆମ କଥା ଉପରେ କିଛି ବି ଭରସା ନାହିଁ?
ଭାଉଜ ପ୍ଲିଜ, ମୁଁ ସେ କଥା କହିନି। ଜଣକୁ ଦୋଷ ଦିଆହଉଛି ମାନେ ତାର କଥା କହିବାର ଅଧିକାର ଅଛି, ଆନ୍ ସେ କହିବ। ମୁଁ ଆଗ ତାଙ୍କ ପାଖରୁ ଶୁଣିବି, ତାପରେ ତମର ଯାହା କହିବାର ଅଛି ତମେ କହିବ। କୁହନି।
ଏ ଅନୁରାଗ କୋଉଠୁ ଚାଲି ଆସିଲା? ଏ ଆନି ଯଦି ତାକୁ ବୁଝେଇଦବ, ତା କଥାରେ ପଡ଼ି ଅନୁରାଗ ମୋ ସାରା ଖେଳ ବିଗାଡ଼ି ଦବ।
ଆନି ଚକ୍କରରେ ନ ପଡ଼ିବାକୁ ୟାକୁ ମୁଁ ସାବଧାନ କରାଇଥିଲି, ଇଏ ଶୁଣିଲାନି। ଇଏ ନିଶ୍ଚୟ ଆନି ଉପରେ ହାତ ପକେଇଛି। କିନ୍ତୁ ତଥାପି ମୋ କାମ ଲାଗି ୟାକୁ ସପୋର୍ଟ କରିବାକୁ ପଡ଼ିବ। ଅନୁରାଗ, ତମକୁ ମୋ ଉପରେ, ମଧୁଙ୍କ ଉପରେ, ଇରାଙ୍କ ଉପରେ ବିଶ୍ୱାସ ନାହିଁ। ଆମେ ସବୁ ବୋକି, ଆମେ ସବୁ ମିଛେଇ, ଆମେ ଆମ କଥା ଆଗ କହିବୁ, ଏ ଅଧିକାର ଆମ ନାହିଁ, ଏ କଥା ତ?
ଅନୁରାଗ, ଅଧିକାର ନାହିଁ କାହିଁକି? ଇରା ଭାଉଜ କାଇରା ଯାହା କହୁଛନ୍ତି ଏକଦମ ଠିକ। ଅନୁରାଗ, ମୁଁ ତ ଭଉଣୀ, ଆଉ ଏ ଆନିକୁ ମୁଁ ମୋର ଭଲ ସାଙ୍ଗ ବୋଲି ଭାବୁଥିଲି, କିନ୍ତୁ ଆଜି ମୁଁ ନିଜେ କହୁଛି ଏ ଆନି ଯାହା ସବୁ କରିଛି ସିଏ ଆଉ କ୍ଷମାର ଯୋଗ୍ୟ ହେଇକି ନାହିଁ। ଅନୁରାଗ, ଆରାଧ୍ୟା ଯେମିତି ଦେଖିବାକୁ ଇଏ ବି ସେମିତି ଦେଖିବାକୁ, କିନ୍ତୁ ଦୁହେଁ ପୁରା ଅଲଗା, ଦୁହିଁଙ୍କ ଚରିତ୍ର ଅଲଗା। ମୁଁ ମାନୁଛି ଇଏ ଆରାଧ୍ୟା ଭଳିଆ ଦେଖିବାକୁ, କିନ୍ତୁ ତା ଅର୍ଥ ନୁହେଁ ତୁ ତ ଘର ଲୋକଙ୍କ କଥା ନ ଶୁଣି ଆନି କଥା ଶୁଣିବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।